ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ମାଓବାଦୀଙ୍କ ଜଘନ୍ୟ କାଣ୍ଡ, ଆଜିଠାରୁ ରାଜ୍ୟବ୍ୟାପୀ ପକ୍ଷୀ ଗଣନା। ରାଜ୍ୟରେ 2 ଦିନ ଯାଏଁ ବର୍ଷିବ ବର୍ଷା। ରାଜସ୍ଥାନ କୋଟା ହସ୍ପିଟାଲରେ ଶିଶୁ ମଡ଼କ, ମେରଠର ଲିସାଡ଼ିରେ ଅଘଟଣ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ମାଓବାଦୀଙ୍କ ଜଘନ୍ୟ କାଣ୍ଡ, ପୋଲିସ ଇନଫର୍ମର ସନ୍ଦେହରେ କଂଗ୍ରେସ କର୍ମୀଙ୍କୁ ହତ୍ୟା। ଶୋଇଥିବା ବେଳେ ପରିବାର ସାମ୍ନାରେ କଲେ ହତ୍ୟା। ଆଜିଠାରୁ ରାଜ୍ୟବ୍ୟାପୀ ପକ୍ଷୀ ଗଣନା, 25ରୁ ଅଧିକ ଟିମ୍ ଗଣନାରେ ସାମିଲ। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରୁ ଗଣନା ଆରମ୍ଭ। ରାଜ୍ୟରେ 2 ଦିନ ଯାଏଁ ବର୍ଷିବ ବର୍ଷା, କିଛି ଜିଲ୍ଲାରେ ବଜ୍ରପାତର ସମ୍ଭାବନା। ବର୍ଷା ପରେ ପୁଣି ଫେରିବ ଶୀତ। ରାଜସ୍ଥାନ କୋଟା ହସ୍ପିଟାଲରେ ଶିଶୁ ମଡ଼କ, ବର୍ତ୍ତମାନ ସୁଦ୍ଧା 104 ଶିଶୁ ମୃତ। ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ର ଗସ୍ତ। ମେରଠର ଲିସାଡ଼ିରେ ଅଘଟଣ, 30 ଜଣ ପୁଲିସ କର୍ମୀଙ୍କୁ ଜିଅନ୍ତା ଜାଳିବା ପାଇଁ ଉଦ୍ୟମ। ନାଗରିକତା ଆଇନକୁ ବିରୋଧରେ ଘଟିଛି ଘଟଣା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ବାତ୍ୟା କ୍ଷତିଗ୍ରସ୍ତ ହୋଇଥିବା ତିନୋଟି ସ୍କୁଲର ପୁନଃ ମରାମତି କଲେ ସ୍ୱେଚ୍ଛାସେବୀ। ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ସେମାନେ ସେହି ସ୍କୁଲଗୁଡ଼ିକର ମରାମତି କରିଛନ୍ତି। 2018 ମସିହାରେ ହୋଇଥିବା ବାତ୍ୟା ଗାଜା ତାମିଲନାଡୁର ବିଭିନ୍ନ ସହର ଏବଂ ଗାଁମାନଙ୍କର ନକ୍ସା ବଦଳାଇ ଦେଇଥିଲା। ତାମିଲନାଡୁର ନାଗାପଟ୍ଟିନମ ଏବଂ ବେଦରନୟମ ମଧ୍ୟରେ ବାତ୍ୟା ଗାଜା ଲ୍ୟାଣ୍ଡଫଲ୍ କରିବା ପରେ ଏହାର ପ୍ରଭାବରେ ଆଖପାଖ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟାରେ ଘର, ସ୍କୁଲ ଏବଂ ଫସଲ ନଷ୍ଟ ହୋଇଥିଲା। ତେବେ ବାତ୍ୟା ପରେ ସ୍କୁଲଗୁଡ଼ିକ ଭାଙ୍ଗିଯିବାରୁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା। ଏହାକୁ ଆଖି ଆଗରେ ରଖି କିଛି ସ୍ୱେଚ୍ଛାସେବୀ ସ୍କୁଲର ପୁନଃ ନିର୍ମାଣ ପାଇଁ ଆଗେଇ ଆସିଥିଲେ। ଡିରେକ୍ସନ ଫର୍ ଭଲ୍ୟୁଣ୍ଟର ସଂସ୍ଥାର ସ୍ୱେଚ୍ଛାସେବୀ ଭାଙ୍ଗି ଯାଇଥିବା ତିନୋଟି ସ୍କୁଲର ମରାମତି କାର୍ଯ୍ୟ ନିଜ ହାତକୁ ନେଇଥିଲେ। ବର୍ଷକ ମଧ୍ୟରେ ସେମାନେ ତିନୋଟି ସ୍କୁଲର ପୁନଃ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟ ପାଇଁ ଅନେକ ଘରୋଇ କମ୍ପାନୀମାନଙ୍କୁ ଯାଇ ଟଙ୍କା ଆଦାୟ କରିବା ସହ ସଂସ୍ଥାର କର୍ମଚାରୀମାନେ ମଧ୍ୟ କିଛି ଟଙ୍କା ପ୍ରଦାନ କରିଥିବା କହିଛନ୍ତି ଡିରେକ୍ଟର ଫର୍ ଭଲ୍ୟୁଣ୍ଟର ସଂସ୍ଥାର କର୍ମକର୍ତ୍ତାମାନେ। ଏହି କାର୍ଯ୍ୟ ପାଇଁ ଅନେକ ଘରୋଇ କମ୍ପାନୀମାନଙ୍କୁ ଯାଇ ଟଙ୍କା ଆଦାୟ କରିବା ସହ ସଂସ୍ଥାର କର୍ମଚାରୀମାନେ ମଧ୍ୟ କିଛି ଟଙ୍କା ପ୍ରଦାନ କରିଥିବା କହିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ କଂଗ୍ରେସ କର୍ମୀଙ୍କୁ ହତ୍ୟା। ଏହି ଘଟଣା ଘଟିଛି କନ୍ଧମାଳ ନୂଆଗାଁ ଥାନା ଲେତିଙ୍ଗିଆ ପଞ୍ଚାୟତରେ। ସେଠାରେ ଅଙ୍ଗନବାଡ଼ି କର୍ମୀ ମୀନାକ୍ଷୀ ପ୍ରଧାନଙ୍କ ସ୍ୱାମୀ ରଞ୍ଜନ ଦିଗାଲଙ୍କୁ ରାତିରେ ଶୋଇଥିବା ବେଳେ ଆକ୍ରମଣ କରାଯାଇଥିଲା। ଦୁଇ ଜଣ ମାଓବାଦୀ ସଶସ୍ତ୍ର ତାଙ୍କ ଘରକୁ ଯାଇ ତାଙ୍କୁ ଡାକିଥିଲେ। କବାଟ ନ ଖୋଲିବାରୁ କବାଟ ଭାଙ୍ଗି ମାଓବାଦୀମାନେ ସ୍ତ୍ରୀ ଏବଂ ପିଲାଙ୍କ ଆଗରେ ଗୁଳି ମାରି ହତ୍ୟା କରିଛନ୍ତି ଏବଂ ପାଖରେ ଥିବା ସ୍କୁଲରେ ପକାଇ ଚାଲିଯାଇଥିବା ବୋଲି ସ୍ତ୍ରୀ ମୀନାକ୍ଷୀ ଗ୍ରାମବାସୀଙ୍କୁ କହିଛନ୍ତି। ସୂଚନାରୁ ଜଣାଯାଇଛି, ରଞ୍ଜନ ଦିଗାଲଙ୍କ ଘର ବାଲିଗୁଡ଼ା ଥାନା ରେବି ଗଙ୍ଗି ପଞ୍ଚାୟତ ମାରଦୁଡ଼ି ଗ୍ରାମରେ। ସେ 4 ବର୍ଷ ହେବ ମୀନାକ୍ଷୀ ପ୍ରଧାନଙ୍କୁ ବିବାହ କରି ମାଓବାଦୀମାନେ ରଞ୍ଜନଙ୍କୁ ହତ୍ୟା କରିବା ପରେ ସେଠାରେ ଏକ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ସେଠାରେ ମାରଦୁଡ଼ି ଗ୍ରାମର ରଞ୍ଜନ ଦିଗାଲ କଂଗ୍ରେସ ଦଳର ସଦସ୍ୟ। ସିପିଆଇ ମାଓବାଦୀ ପାର୍ଟି ବିରୋଧରେ କାର୍ଯ୍ୟ କରିଆସୁଥିଲା। ପୋଲିସ ସହ ସମ୍ପର୍କ ରଖି ନିରୀହ ଲୋକଙ୍କୁ ମାଓବାଦୀ କହି ଆରେଷ୍ଟ କରାଯାଉଥିଲା ଏବଂ ମିଲିସିକିଆ ଜଙ୍ଗଲରେ ମହିଳା ଏବଂ ମାଓବାଦୀ କ୍ୟାଡର ହତ୍ୟାରେ ମୁଖ୍ୟ ସାମିଲ ଥିଲା ବୋଲି ମାଓବାଦୀମାନେ ଉଲ୍ଲେଖ କରିଛନ୍ତି। ମାଓବାଦୀଙ୍କ ଏଭଳି ହତ୍ୟାକାଣ୍ଡ ଯୋଗୁଁ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ଆଜିଠାରୁ ଆରମ୍ଭ ହେଲା ରାଜ୍ୟବ୍ୟାପୀ ପକ୍ଷୀ ଗଣନା। ରାଜ୍ୟର ବିଭିନ୍ନ ବନଖଣ୍ଡ ଏବଂ ଜଳାଶୟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ଟିମ୍ ଏବଂ 1000ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଛନ୍ତି। ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଶୀତଦିନରେ ସାତକୋଶିଆର ମହାନଦୀ ରିଭର ସିଷ୍ଟମ ସହ ଶିଶୁ ପଥର ଡ୍ୟାମ୍ରେ ବହୁ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ଖାସ୍ କରି ବ୍ରାହ୍ମଣୀ ଡକ୍, ଇଣ୍ଡିଆନ୍ ସ୍କିମର, ବାରହା ହେଡେଜ୍ ଗିଜ୍ ଆଦି ପ୍ରଜାତିର ପକ୍ଷୀଙ୍କ ସମାଗମ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଦେଖିବାକୁ ମିଳିଥାଏ। ଏଠାରେ 10ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ମହାନଦୀ ରିଭର ସିଷ୍ଟମ ସହ ଶିଶୁପଥର ଡ୍ୟାମ୍ରେ ଗଣତି ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 40 ଜଣ ବନ ବିଭାଗ କର୍ମଚାରୀଙ୍କ ବ୍ୟତୀତ ସାମ୍ବାଦିକ ଏବଂ ପରିବେଶ ପ୍ରେମୀ ନିୟୋଜିତ ହୋଇଛନ୍ତି। ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ଆଦି ତିନୋଟି ଫରେଷ୍ଟ ରେଞ୍ଜ 100ରୁ ଅଧିକ ଅଞ୍ଚଳରେ ପକ୍ଷୀ ଗଣନା କରାଯିବା ଜଣାପଡ଼ିଛି। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଜଳାଶୟରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚିଲିକା, ଭିତରକନିକା ଏବଂ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ବନଖଣ୍ଡ ଓ ଜଳାଶୟରେ ଚାଲିଛି ପକ୍ଷୀ ଗଣନା। ଏହା ସହ 9ରୁ 11 ତାରିଖ ପର୍ଯ୍ୟନ୍ତ ଏଠାରେ ସାତକୋଶିଆରେ କୁମ୍ଭୀର ଗଣନା ଚାଲିବ। ଏହି ଗଣନା ସମୟରେ ମହାନଦୀ ରିଭର ସିଷ୍ଟମରେ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଜାନୁଆରୀ ମାସର ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି।
ବିଲୁପ୍ତ ପ୍ରଜାତିର ସାମୁଦ୍ରିକ କଙ୍କଡ଼ା ଉଦ୍ଧାର। ଆଜି ବାରିପଦା ସହରର ସାପ୍ତାହିକ ହାଟରେ ବିଲୁପ୍ତ ପ୍ରଜାତିର ଅଶ୍ୱଖୁରାକୃତ 6ଟି ସାମୁଦ୍ରିକ କଙ୍କଡ଼ାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ଆଜି ବିଲୁପ୍ତ ପ୍ରଜାତିର କଙ୍କଡ଼ା ସିଡ୍ୟୁଲ 4 ପ୍ରଜାତିର ବୋଲି ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଥିବା ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳର ସୁନୀଲ ବିଶ୍ୱାସଙ୍କୁ ଅଟକ ରଖିଛି ବନ ବିଭାଗ ଏବଂ ତାଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବାର ପ୍ରୟାସ ଚାଲିଛି। କଙ୍କଡ଼ାଗୁଡ଼ିକର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଏଇଟା ସିଡ୍ୟୁଲ୍ 4 ବଟ୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍, କାରଣ ଏଗୁଡ଼ାକ ବିରଳ ହେଇଗଲେଣି। ସମୁଦ୍ରରେ ସବୁ ଜାଲରେ ଧରିକି ୟାକୁ ବିରଳ କରିଦେଲେଣି। ତେଣୁ ସରକାର ୟାକୁ ବିରଳ ପ୍ରଜାତିର ବୋଲି ଡିକ୍ଲେୟାର କରିଛନ୍ତି। ମାସେ ଆଗରୁ ଡିଏଫ୍ଓଙ୍କ ପାଖକୁ ଆସିଥିଲା, ଡିଏଫ୍ଓ ବାରିପଦାଙ୍କ ପାଖକୁ, ଯେ ଏରକମ ହାଟରେ ବିକ୍ରି ହେଉଛି ବୋଲି। ତ ଡିଏଫ୍ଓ କହିଥିଲେ ଦେଖିବା ପାଇଁ। ଆଜି ଖବର ଆସିଲା। ଆସିଲା ବେଳକୁ ଯାଇକି ଆମେ ରେଞ୍ଜ ଅଫିସର, ମୁଁ, ଅଭିଷେକ ଆଚାର୍ଯ୍ୟ ସବୁ ଯାଇକି ତାକୁ ସିଜ୍ କରିକି ଆଣିକି ରେଞ୍ଜ ଅଫିସରେ ପହଞ୍ଚେଇଲୁ।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ହସ୍ପିଟାଲରେ ଶିଶୁ ମଡ଼କ। ରାଜସ୍ଥାନର କୋଟା ହସ୍ପିଟାଲରେ 104 ଶିଶୁ ମଡ଼କ। ବର୍ଷର ପ୍ରଥମ ଦିନରେ 3 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏନେଇ କୋଟାର ଲନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ସମ୍ପର୍କିତ ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପୁଣି ଏକ ଶିଶୁର ମୃତ୍ୟୁ ହେବା ପରେ 104ରେ ପହଞ୍ଚିଛି ମୃତ୍ୟୁ ହାର। ଏନେଇ ଆଜି କୋଟା ମୁଖପାତ୍ର ମନ୍ତ୍ରୀ ପ୍ରତାପ ସିଂ ଖାଚରିଆୱାସ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ରଘୁ ଶର୍ମା କୋଟାରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ମଧ୍ୟ 2014 ମସିହାରେ 15,071 ଶିଶୁଙ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 1198 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2018 ମସିହା ଏବଂ 19ରେ ମଧ୍ୟ ଅନେକ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଟିମ୍ ରାଜସ୍ଥାନର ଜେକେ ଲନ୍ ହସ୍ପିଟାଲକୁ ଯାଇଛନ୍ତି। ଏହି ଟିମ୍ରେ ଯୋଧପୁର ଏମ୍ସର ବିଶେଷଜ୍ଞ ଡାକ୍ତର, ସ୍ୱାସ୍ଥ୍ୟ, ଅର୍ଥ ଏବଂ ଆଞ୍ଚଳିକ ନିର୍ଦ୍ଦେଶକ ସାମିଲ ହୋଇଛନ୍ତି। ଏହା ସହ ଜୟପୁରରୁ ମଧ୍ୟ ବିଶେଷଜ୍ଞ ଟିମ୍ ହସ୍ପିଟାଲ ପରିଦର୍ଶନରେ ଯିବା ଜଣାପଡ଼ିଛି। ଉକ୍ତ ସମସ୍ୟା ସମ୍ପର୍କରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ କଥା ହେବା ପରେ କେନ୍ଦ୍ର ସରକାର ରାଜସ୍ଥାନ ସରକାରଙ୍କ ଶିଶୁଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସହଯୋଗ କରିବେ ବୋଲି କହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବା ଆଳରେ 30 ଜଣ ପୋଲିସ କର୍ମୀଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ। ପ୍ରତିବାଦକାରୀମାନେ ମେରଠ ସହରର ବିଭିନ୍ନ ସ୍ଥାନରେ ନିଆଁ ଲଗାଇଥିବା ବେଳେ 30 ଜଣ ପୋଲିସ କର୍ମୀଙ୍କୁ ଏକ ଦୋକାନରେ ବନ୍ଦ କରି ଜିଅନ୍ତା ଜାଳିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ କର୍ମୀମାନେ ସେଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣାର ଏକ ଭିଡିଓ ମେରଠ ପୋଲିସ ପକ୍ଷରୁ ଜାରି କରାଯାଇଛି। ଏ ଘଟଣା ଡିସେମ୍ବର 20 ତାରିଖରେ ଘଟିଥିବା ଏସ୍ଏସ୍ପି ଅଜୟ ସାହାନୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ସେଦିନ ନମାଜ ପାଇଁ ପୋଲିସ ଏବଂ ଆର୍ଏଏଫ୍ ଯବାନଙ୍କର ଡ୍ୟୁଟି ଥିଲା। ଏନେଇ ସେମାନେ ଏକ ଘରୋଇ ଦୋକାନରେ ବସିଥିବା ବେଳେ ପ୍ରତିବାଦକାରୀମାନେ ସେମାନଙ୍କୁ ଦୋକାନର ବାହାର ପଟୁ ତାଲା ପକାଇ ଦେଇଥିଲେ। ଖବର ପାଇ ଏସ୍ଏସ୍ପି ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାରେ 2 ଜଣ ଆର୍ଏଏଫ୍ ଯବାନଙ୍କୁ ଗୁଳି ଲାଗିଥିଲା। ତେବେ ବର୍ତ୍ତମାନ ପ୍ରତିବାଦକାରୀମାନଙ୍କୁ ଭିଡିଓରୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଯୋଜନା କରାଯାଉଛି ବୋଲି ଏସ୍ଏସ୍ପି କହିଛନ୍ତି। ବେଙ୍ଗାଲୁରୁଠାରେ ଭାରତୀୟ ବିଜ୍ଞାନ କଂଗ୍ରେସର 107ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ବିଗତ 50 ବର୍ଷ ଅପେକ୍ଷା ଆମ ଯୋଜନା ସବୁ ଗତ 5 ବର୍ଷରେ ଅଧିକ ବୈଷୟିକ ବ୍ୟବସାୟ ପ୍ରତିଷ୍ଠାନ ସୃଷ୍ଟି କରିଛି ବୋଲି ମୋଦି ଅଧିବେଶନରେ କହିଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଚାଳିତ ବିକାଶର ସକାରାତ୍ମକ ଏବଂ ଆଶାବାଦକୁ ନେଇ ଆମେ 2020 ମସିହା ଆରମ୍ଭ କରିବା ଅର୍ଥ ଆମ ସ୍ୱପ୍ନ ସାକାର କରିବାକୁ ଆଉ ପାଦେ ଆଗେଇବା। ନୂଆବର୍ଷ ଏବଂ ନୂଆ ଦଶନ୍ଧି ଆରମ୍ଭରେ ମୋର ପ୍ରଥମ କାର୍ଯ୍ୟକ୍ରମଗୁଡ଼ିକରୁ ଗୋଟିଏ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ଉଦ୍ଭାବନ ସହ ସଂଯୁକ୍ତ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ। ବିଜ୍ଞାନର ଉନ୍ନତିକୁ ସରକାରୀ କାର୍ଯ୍ୟକ୍ରମ ସହ ଯୋଡ଼ି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, digital technology, e-commerce, internet banking ଏବଂ ମୋବାଇଲ ବ୍ୟାଙ୍କିଂ ସେବା ଗ୍ରାମୀଣ ଜନତାଙ୍କର ପ୍ରଭୂତ ସେବା କରୁଛି। ଇ ଗଭର୍ଣ୍ଣାନ୍ସ ଜରିଆରେ ସେମାନେ ଆଙ୍ଗୁଳି ଟିପ ଛୁଆଇଁ ଆଜି ଚାଷୀମାନେ ପାଗ ଓ ତାର ପୂର୍ବାଭାସ ସମ୍ବନ୍ଧରେ ଆବଶ୍ୟକ ସୂଚନା ପାଇପାରୁଛନ୍ତି ବୋଲି ମୋଦି ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ରାଜ୍ୟରେ ଲାଗି ରହିବ ବର୍ଷା। ବର୍ଷା ପରେ ପୁଣି ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଗତ 2 ଦିନ ହେବ କିଛି ସ୍ଥାନରେ ପାଗ ଶୁଖିଲା ରହିଥିବା ବେଳେ କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଆଜି ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବାକୁ ଲାଗିଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ।
ଘଡ଼ଘଡ଼ି ସହ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ଯାଏଁ ଟ୍ରପ୍ ଲାଇନ୍ ସୃଷ୍ଟି ହେବା ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 6 ତାରିଖ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ବେଳେ ଟ୍ରପ୍ ଲାଇନ୍ ହଟିବା ପରେ ଆକାଶ ମେଘମୁକ୍ତ ହେବା ସହ ତାପମାତ୍ରା କମିବ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଓବାଦୀଙ୍କ ଜଘନ୍ୟ କାଣ୍ଡ, ପୋଲିସ ଇନଫର୍ମର ସନ୍ଦେହରେ କଂଗ୍ରେସ କର୍ମୀଙ୍କୁ ହତ୍ୟା। ଶୋଇଥିବା ବେଳେ ପରିବାର ସାମ୍ନାରେ କଲେ ହତ୍ୟା। ଆଜିଠାରୁ ରାଜ୍ୟବ୍ୟାପୀ ପକ୍ଷୀ ଗଣନା, 25ରୁ ଅଧିକ ଟିମ୍ ଗଣନାରେ ସାମିଲ। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରୁ ଗଣନା ଆରମ୍ଭ। ରାଜ୍ୟରେ 2 ଦିନ ଯାଏଁ ବର୍ଷିବ ବର୍ଷା, କିଛି ଜିଲ୍ଲାରେ ବଜ୍ରପାତର ସମ୍ଭାବନା। ବର୍ଷା ପରେ ପୁଣି ଫେରିବ ଶୀତ। ରାଜସ୍ଥାନ କୋଟା ହସ୍ପିଟାଲରେ ଶିଶୁ ମଡ଼କ, ବର୍ତ୍ତମାନ ସୁଦ୍ଧା 104 ଶିଶୁ ମୃତ। ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ର ଗସ୍ତ। ମେରଠର ଲିସାଡ଼ିରେ ଅଘଟଣ, 30 ଜଣ ପୁଲିସ କର୍ମୀଙ୍କୁ ଜିଅନ୍ତା ଜାଳିବା ପାଇଁ ଉଦ୍ୟମ। ନାଗରିକତା ଆଇନକୁ ବିରୋଧରେ ଘଟିଛି ଘଟଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।